ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ସୁଲତାନ ଯୁଗର ସାମାଜିକ, ଆର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା କିଭଳି ଭାବେ ଥିଲା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମଧ୍ୟଯୁଗର ପ୍ରାରମ୍ଭରୁ ମୁସଲମାନମାନେ ଭାରତକୁ ବହୁବାର ଆକ୍ରମଣ କରିବା ଫଳରେ ତୁର୍କିସ୍ତାନ, ଆଫଗାନିସ୍ତାନ, ପାରସ୍ୟ ଓ ଆରବ ପ୍ରଭୃତି ଦେଶରୁ ବହୁ ସଂଖ୍ୟକ ମୁସଲମାନ ଭାରତରେ ଆସି ଏଠାରେ ବସବାସ କରି ରହିଲେ। କାଳକ୍ରମେ ସେମାନେ ଏଠାକାର ଧର୍ମ, ଭାଷା ଓ ସାମାଜିକ ରୀତିନୀତି ସହିତ ନିଜର ସଂସ୍କୃତି ଗଢ଼ି ତୋଳିଲେ। ଅବଶ୍ୟ ଏହା ଥିଲା ତତ୍କାଳୀନ ହିନ୍ଦୁ ସଂସ୍କୃତିଠାରୁ ଭିନ୍ନ। ଭାରତର ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଲୋକଙ୍କର କାର୍ଯ୍ୟକଳାପକୁ ଭିତ୍ତି କରି ସମାଜର କେତୋଟି ସ୍ୱତନ୍ତ୍ର ଶ୍ରେଣୀର ଅଭ୍ୟୁଦୟ ହୋଇଥିଲା। ସେଗୁଡ଼ିକ ଥିଲେ ଆଭିଜାତ୍ୟ ଶ୍ରେଣୀ, ପୁରୋହିତ ବା ଉଲେମା ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଏବଂ ଜନସାଧାରଣ। ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଆଭିଜାତ୍ୟ ଶ୍ରେଣୀର ଲୋକ ଥିଲେ ମୁଖ୍ୟତଃ ବିଦେଶାଗତ ମୁସଲମାନଙ୍କର ବଂଶଧର। ସେମାନେ ସମାଜର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେଉଥିଲେ। ସେମାନେ ନିଜକୁ ମଲ୍ଲିକ ଓ ଖାଁ ଉପାଧିରେ ଭୂଷିତ କରୁଥିଲେ। ସେମାନେ ମଧ୍ୟ ବିଶାଳ ଜାଗିର ବା ନିଷ୍କର ଜମି ଉପଭୋଗ କରୁଥିଲେ। ତେଣୁ ସେମାନେ ସାଧାରଣତଃ ବିଳାସ ବ୍ୟସନ ଓ ଆଡ଼ମ୍ବରରେ ସହକାରେ ଜୀବନଯାପନ କରୁଥିଲେ। ସେମାନଙ୍କର ସେବା ପାଇଁ ସେମାନେ ଦାସ ଓ ଦାସୀମାନଙ୍କୁ ନିଯୁକ୍ତ କରିଥିଲେ। ଆଭିଜାତ୍ୟ ଶ୍ରେଣୀ ପରି ଉଲେମାମାନେ ମଧ୍ୟ ସମାଜର ଉଚ୍ଚ ଆସନ ଅଳଙ୍କୃତ କରିଥିଲେ। ସେମାନଙ୍କ ଜୀବନଯାପନ ପ୍ରଣାଳୀ ଥିଲା ଊଣା ଅଧିକେ ଖାଁ ମଲ୍ଲିକଙ୍କ ଜୀବନ ପରି। ଉଲେମାମାନେ ଧର୍ମ କ୍ଷେତ୍ରରେ ଅଖଣ୍ଡ କ୍ଷମତା ବିସ୍ତାର କରିଥିଲେ। କେତେକ କ୍ଷେତ୍ରରେ ସେମାନେ ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ହସ୍ତକ୍ଷେପ କରୁଥିବାର ପରିଲକ୍ଷିତ ହେଉଥିଲା। ଅବଶ୍ୟ ସୁଲତାନ ଦୁର୍ବଳ ଥିଲେ ସେମାନେ ଏହି କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ। ମୁସଲମାନ ସମାଜରେ ମଧ୍ୟବିତ୍ତ ଶ୍ରେଣୀର ଲୋକ ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ଥିଲେ। ତତ୍କାଳୀନ ବ୍ୟବସାୟୀ, ହାକିମ, ମୁଫ୍ତି ବା ନିମ୍ନମାନର ଆଇନବିତ୍ ଥିଲେ ଏହିସବୁ ଶ୍ରେଣୀର। ସେମାନେ ମୁଖ୍ୟତଃ ସହରାଞ୍ଚଳରେ ବାସ କରୁଥିଲେ। ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ସର୍ବସାଧାରଣ ଶ୍ରେଣୀ ଥିଲେ ସବୁଠାରୁ ନିମ୍ନ ଶ୍ରେଣୀ। ସେମାନେ ମୁଖ୍ୟତଃ କୃଷକ, ଶ୍ରମିକ, କାରିଗର ଓ ସୈନ୍ୟ। ସେମାନଙ୍କର ଜୀବନଧାରଣ ଥିଲା ସରଳ, ନିରାଡ଼ମ୍ବର। ଅବଶ୍ୟ ସେମାନେ ହିନ୍ଦୁମାନଙ୍କ ତୁଳନାରେ ଅପେକ୍ଷାକୃତ ଅଧିକ ଉନ୍ନତ ଅବସ୍ଥାରେ ଥିଲେ। ଧର୍ମ ବିଶ୍ୱାସ ବ୍ୟତୀତ ସେମାନଙ୍କ ଜୀବନଯାପନ ପ୍ରଣାଳୀ ହିନ୍ଦୁମାନଙ୍କ ସହିତ ମିଶିଯାଇଥିଲା। ସେମାନେ କେତେକ ହିନ୍ଦୁ ପ୍ରଥା ଗ୍ରହଣ କରି ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀ ପାଳନ କରୁଥିଲେ। ସୁଲତାନୀ ରାଜତ୍ୱର ଭାରତରେ କ୍ରୀତଦାସ ପ୍ରଥା ଅତି ସାଧାରଣ ଥିଲା। ସୁଲତାନ, ଆଭିଜାତ୍ୟ ଶ୍ରେଣୀର ଲୋକ, ଧନାଢ଼୍ୟ ବ୍ୟକ୍ତିମାନେ କ୍ରୀତଦାସ ରଖୁଥିଲେ। କ୍ରୀତଦାସମାନେ ବଜାରରେ ବିକ୍ରି ହେଉଥିଲେ। କ୍ରୀତଦାସମାନଙ୍କର ସ୍ୱାଧୀନତା ନଥିଲା କି ସେମାନେ ସମାଜରେ କୌଣସି ସୁବିଧା ଉପଭୋଗ କରୁନଥିଲେ। ମାତ୍ର ସେମାନଙ୍କର କଠୋର ପରିଶ୍ରମ ବଳରେ ରାଜନୈତିକ ଓ ସାମାଜିକ ସ୍ତରରେ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ମୁସଲମାନ ସମାଜରେ ନାରୀମାନଙ୍କର ସ୍ଥିତି ଅତି ନ୍ୟୁନ ଥିଲା। ସୁଲତାନ ଓ ଆଭିଜାତ୍ୟ ପରିବାରର ବ୍ୟକ୍ତିମାନେ ବହୁ ସଂଖ୍ୟକ ରକ୍ଷିତା ଓ ଦାସୀ ରଖୁଥିଲେ। ନାରୀ ସମାଜରେ ପରଦା ପ୍ରଥା କଠୋର ଭାବେ ପ୍ରଚଳିତ ଥିଲା। ମୁସଲମାନ ସମାଜରେ ବିଧବା ବିବାହ ପ୍ରଚଳିତ ଥିଲା। ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକୁ ସତୀ ହେବାକୁ ପଡ଼ୁନଥିଲା। ମୁସଲମାନ ସମାଜରେ ଛାଡ଼ପତ୍ର ପ୍ରଥା ପ୍ରଚଳିତ ଥିଲା। ସୁଲତାନ ଯୁଗରେ ସମୁଦାୟ ଜନସଂଖ୍ୟାର ସର୍ବମୋଟ 95% ଭାଗ ହିନ୍ଦୁ ଥିଲେ। ତତ୍କାଳୀନ ହିନ୍ଦୁ ସମାଜର ଜାତି ପ୍ରଥା କଠୋର ଥିଲା। ବ୍ରାହ୍ମଣମାନେ ସମାଜର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହୋଇଥିଲେ। ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗ କରୁଥିଲେ। ଲୋକମାନେ କୁହୁକ, ଯାଦୁ, ହଟଚମଟ ବିଦ୍ୟାରେ ବିଶ୍ୱାସ କରୁଥିଲେ। ସେହି ସମୟରେ ବାଳକମାନଙ୍କ ପାଇଁ ଶିକ୍ଷା କେନ୍ଦ୍ରମାନ ଖୋଲିଥିଲା। ହିନ୍ଦୁମାନଙ୍କ ନୈତିକ ଜୀବନ ଥିଲା ସାଧୁତା ଓ ପବିତ୍ରତାର ପ୍ରତୀକ। ମୁସଲମାନ ନାରୀଙ୍କ ପରି ହିନ୍ଦୁ ନାରୀମାନେ ସମାଜରେ ସମ୍ମାନାସ୍ପଦ ସ୍ଥାନ ଗ୍ରହଣ କରିନଥିଲେ। ସମାଜରେ ପୁତ୍ର ସନ୍ତାନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ନାରୀ ସ୍ୱାଧୀନତା ଆଦୌ ନଥିଲା। ନାରୀମାନେ ଗୃହ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ। ସମାଜର ପରଦା ପ୍ରଥା ପ୍ରଚଳିତ ଥିଲା। କେତେକ କ୍ଷେତ୍ରରେ କୃଷକ ଓ କାରିଗର ଗୋଷ୍ଠୀର ନାରୀମାନେ ବାହାରକୁ ଯିବା ପାଇଁ ସ୍ୱାଧୀନତା ପାଇଥିଲେ। ନାରୀ ଶିକ୍ଷା କେବଳ ଧନିକ ଶ୍ରେଣୀ ମଧ୍ୟରେ ସୀମିତ ଥିଲା। ପରିବାର ମଧ୍ୟରେ ବହୁପ୍ରତି ବିବାହର ପ୍ରଚଳନ ଥିଲା। ସେତେବେଳେ ବାଲ୍ୟ ବିବାହ ପ୍ରଚଳିତ ଥିଲା। ସମାଜରେ ସତୀ ପ୍ରଥା ରହିଥିଲା, ମାତ୍ର ବିଧବା ବିବାହ ପ୍ରଥା ପ୍ରଚଳିତ ନଥିଲା। ମୁସଲମାନ ରାଜତ୍ୱର ଆରମ୍ଭରେ ପ୍ରଶାସନିକ ତଥା ସାମରିକ କ୍ଷେତ୍ରରେ ହିନ୍ଦୁମାନଙ୍କୁ କୌଣସି ପଦବୀ ଦିଆଯାଉନଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେମାନେ ଏହି ପ୍ରକାର ସୁବିଧା ସବୁ ଲାଭ କରିପାରିଥିଲେ। ତଥାପି ସାଧାରଣ ବଡ଼ ବଡ଼ ପଦପଦବୀରେ ସବୁ ମୁସଲମାନମାନଙ୍କୁ ଦିଆଯାଉଥିଲା। ହିନ୍ଦୁମାନଙ୍କୁ ନିମ୍ନମାନର ସବୁ ପଦବୀ ନିଯୁକ୍ତିରେ ଦିଆଯାଉଥିଲା। ଶତାବ୍ଦୀ ଶତାବ୍ଦୀ ଧରି ମୁସଲମାନ ଆକ୍ରମଣକାରୀମାନେ ଭାରତର ଧନ ଦୌଲତ ଦ୍ୱାରା ଆକର୍ଷିତ ହୋଇ ଦେଶକୁ ଆକ୍ରମଣ କରିଥିଲେ। ମାମୁଦ କେବଳ ଭାରତର ଧନ ଦୌଲତ ପାଇଁ 27 ବର୍ଷ ମଧ୍ୟରେ 17 ଥର ଆକ୍ରମଣ କରିଥିଲେ। ସମୟକ୍ରମେ ଭାରତରେ ମୁସଲମାନ ଶାସନ ପ୍ରତିଷ୍ଠିତ ହେବା ପରେ କେତେକ ସୁଲତାନ ଭାରତର ଅର୍ଥନୈତିକ ପ୍ରଗତି ପାଇଁ ଚେଷ୍ଟା ଆରମ୍ଭ କଲେ।
ଏହି ଦିଗରେ ବଲବନ ଓ ଆଲାଉଦ୍ଦିନ ଖିଲଜି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୃଷି ଥିଲା ରାଜସ୍ୱର ପ୍ରଧାନ ଅଙ୍ଗ। ସେତେବେଳେ ଭାରତରେ କାର୍ପାସ, ଆଖୁ, ତୈଳବୀଜ, ଡାଲି, ଲଙ୍କା ପ୍ରଭୃତି ଅର୍ଥକରୀ ଫସଲ ବହୁଳ ଭାବେ ଚାଷ କରାଯାଉଥିଲା। ଖାଦ୍ୟଶସ୍ୟ ବହୁଳ ପରିମାଣରେ ଉତ୍ପନ୍ନ କରାଯାଉଥିଲା। ଆଲାଉଦ୍ଦିନଙ୍କ ସମୟରେ ଗୋଟିଏ ମହଣ ଗହମର ମୂଲ୍ୟ ମାତ୍ର 7.5 ଜିତଲ ଥିଲା। ସୁଲତାନ ଯୁଗରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ପ୍ରଗତି ହାସଲ ହୋଇପାରିଥିଲା। ସେ ସମୟରେ ଉଭୟ ସହରାଞ୍ଚଳରେ ଗ୍ରାମାଞ୍ଚଳରେ କଳକାରଖାନା ଗୁଡ଼ିକ ସ୍ଥାପିତ ହୋଇଥିଲା। ସୁଲତାନ ଯୁଗରେ ଦୁଇ ପ୍ରକାର କଳକାରଖାନା ଥିବାର ପରିଦୃଷ୍ଟ ହୁଏ। ପ୍ରଥମତଃ ସୁଲତାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାପିତ କାରଖାନା, ଦ୍ୱିତୀୟତଃ ଘରୋଇ ଉଦ୍ୟମରେ ସ୍ଥାପିତ କାରଖାନା। ସୁଲତାନଙ୍କ କାରଖାନା ମୁଖ୍ୟତଃ ଦିଲ୍ଲୀରେ ଅବସ୍ଥିତ ଥିଲା, ଯେଉଁଠି ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ସିଲ୍କ ଓ କାର୍ପାସ ବସ୍ତ୍ର ବହୁଳ ପରିମାଣରେ ଉତ୍ପାଦିତ ହେଉଥିଲା। ସୁନା ଓ ରୂପାରେ ତିଆରି ବିଭିନ୍ନ ଦ୍ରବ୍ୟ ଦେଶର ବିଭିନ୍ନ ଅଞ୍ଚଳରେ ତିଆରି ହେଉଥିଲା। ଘରୋଇ କାରଖାନା ମଧ୍ୟରେ ଲୁଗାକଳ, ରଙ୍ଗକଳ, ଚିନିକଳ, ଧାତବ ଦ୍ରବ୍ୟ ତିଆରି କଳ, କାଗଜ କଳ ମୁଖ୍ୟ ଥିଲା। ଭାରତ ସେତେବେଳେ ବିଭିନ୍ନ ପ୍ରକାର ଦ୍ରବ୍ୟ ଯଥା ମଣି, ମାଣିକ୍ୟ, ମୁକ୍ତା, ହାତୀଦାନ୍ତ, ଚନ୍ଦନ କାଠ, ଝୋଟ, ନଡ଼ିଆ, ଲବଙ୍ଗ, କର୍ପୂର ଆଦି ରପ୍ତାନି କରି ତାର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିଥିଲା। ସାଧୁତା ଏବଂ ସଚ୍ଚୋଟତା ପାଇଁ ଭାରତୀୟ ବଣିକମାନେ ବିଦେଶରେ ସମ୍ମାନିତ ହେଉଥିଲେ। ଦିଲ୍ଲୀର ସୁଲତାନମାନେ ବିଭିନ୍ନ ଅଞ୍ଚଳ ଜୟ କରି ବଳ ପ୍ରୟୋଗ କରି ଏହିସବୁ ଅଞ୍ଚଳରେ ଶାସନ କରୁଥିଲେ। କାଳକ୍ରମେ ପ୍ରଶାସନିକ ବ୍ୟବସ୍ଥା ବିକଶିତ କରି ସ୍ଥାୟୀ ଭାବରେ ଶାସକ ଓ ଶାସିତ ମଧ୍ୟରେ ଦୀର୍ଘ ସଂଯୋଗ ସ୍ଥାପନ କରିଥିଲେ। ସୁଲତାନ ଏହି ବିଜିତ ରାଜ୍ୟଗୁଡ଼ିକର ରାଜନୈତିକ, ନ୍ୟାୟିକ ଓ ସାମରିକ ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ। ବିଧି ଅନୁସାରେ ସୁଲତାନ ପ୍ରଚଣ୍ଡ କ୍ଷମତାର ଅଧିକାରୀ ଥିଲେ ଓ ତାଙ୍କ ଉପରେ କୌଣସି ନ୍ୟାୟିକ ପ୍ରତିବନ୍ଧ ଲଗାଯାଇ ପାରୁନଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ସମ୍ରାଟ ବଳ ପ୍ରୟୋଗ କରି ବା ପୁରସ୍କୃତ କରି ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ ସହଯୋଗ ହାସଲ କରି ଏହି ସର୍ବୋଚ୍ଚ କ୍ଷମତାକୁ ଉପଭୋଗ କରୁଥିଲେ। ଆଭିଜାତ୍ୟ ଶ୍ରେଣୀ ଅନ୍ୟ ଏକ ବର୍ଗ ଥିଲେ ଉଲେମା। ସେମାନେ ଜ୍ଞାନୀ ଓ ଗୁଣୀ ଥିଲେ। ଏମାନେ ସୁଲତାନମାନଙ୍କର ମସ୍ତିଷ୍କ ସଦୃଶ ଥିଲେ। ଏମାନେ ଶିକ୍ଷା, ଧାର୍ମିକ ତଥା ଦାତବ୍ୟ ଅନୁଷ୍ଠାନଗୁଡ଼ିକ ନିୟନ୍ତ୍ରଣ କରୁଥିଲେ ଓ ସୁଲତାନମାନଙ୍କୁ ନିଜ ଇଙ୍ଗିତରେ ପରିଚାଳିତ କରୁଥିଲେ। ସୁଲତାନମାନେ ଏହି ଉଲେମାମାନଙ୍କୁ ନିଜ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଥିଲା। ଆଭିଜାତ୍ୟ ଶ୍ରେଣୀର ସହଯୋଗରେ ଶାସନ ତିଷ୍ଠି ରହିଥିଲା। ସେମାନେ ଥିଲେ ଯୋଦ୍ଧା ଶ୍ରେଣୀ। ସେମାନଙ୍କୁ ଉମର ବୋଲି କୁହାଯାଉଥିଲା। ସେମାନେ ଖାଁ, ମଲ୍ଲିକ, ଅମୀର, ସିପାହୀ ସଲାର ରୂପେ ପରିଚିତ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଭିନ୍ନ ଉଚ୍ଚ ପଦବୀରେ ଅବସ୍ଥାପିତ ହେଉଥିଲେ। ସେମାନେ ଥିଲେ ସୁଲତାନଙ୍କର ବାହୁ ସଦୃଶ। କେନ୍ଦ୍ରୀୟ ଓ ପ୍ରାଦେଶିକ ସରକାରର ଉଚ୍ଚ ରାଜକର୍ମଚାରୀମାନେ ତୁର୍କ ଓ ଆଫଗାନ ଆଭିଜାତ୍ୟ ଶ୍ରେଣୀରୁ ଆସୁଥିଲେ। ତେଣୁ ଏହି ଶ୍ରେଣୀର ଲୋକମାନେ ସୁଲତାନଙ୍କ କର୍ତ୍ତୃତ୍ୱକୁ ସହଜରେ ଗ୍ରହଣ କରୁନଥିଲେ। ସେମାନଙ୍କ ମଧ୍ୟରୁ କେତେକ ଅନ୍ୟ ଆଭିଜାତ୍ୟ ଶ୍ରେଣୀ ଲୋକମାନଙ୍କ ସହ ମିଶି ଷଡ଼ଯନ୍ତ୍ର କରି ସୁଲତାନଙ୍କୁ ଗାଦିଚ୍ୟୁତ କରି ସୁଲତାନ ହେବାକୁ ଚେଷ୍ଟା କରୁଥିଲେ। ସୁଲତାନ ଯେ ପର୍ଯ୍ୟନ୍ତ କ୍ଷମତାଶାଳୀ ରହୁଥିଲେ, ସେ ନିଜ ଇଚ୍ଛା ଅନୁଯାୟୀ ବିଭିନ୍ନ ଆଭିଜାତ୍ୟ ଶ୍ରେଣୀ ଲୋକମାନଙ୍କୁ ନିୟନ୍ତ୍ରଣ ରଖୁଥିଲେ। ମାତ୍ର ଦୁର୍ବଳ ସୁଲତାନମାନେ ଏହି ଆଭିଜାତ୍ୟ ଶ୍ରେଣୀ ଶକ୍ତିଶାଳୀ ଲୋକମାନଙ୍କୁ ହାତରେ କ୍ରୀଡ଼ନକ ହୋଇ ରହୁଥିଲେ। କେବଳ ଆଲାଉଦ୍ଦିନ ଖିଲଜି ଏହି ଆଭିଜାତ୍ୟ ଶ୍ରେଣୀ ଲୋକମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିପାରିଥିଲେ। ଏହାଛଡ଼ା ସୁଲତାନଙ୍କ ବଡ଼ ପୁଅ ସିଂହାସନରେ ବସିବା ପାଇଁ ଅଧିକାର ଥିବାର ନିୟମ ଇସଲାମ ଧର୍ମରେ ନଥିବାରୁ ଏଥିପାଇଁ ବିଶୃଙ୍ଖଳା ସୃଷ୍ଟି ହୁଏ। ସ୍ଥଳ ବିଶେଷରେ ଜୀବନ ଯିବା ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ହେଉଥିଲା। ସୁଲତାନଙ୍କ ଦ୍ୱାରା ଚୟନ କରାଯାଉଥିବା କେତେକ ମନ୍ତ୍ରୀ ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରୁଥିଲେ। ଏମାନଙ୍କ ମଧ୍ୟରେ ୱାଜିର, ଯିଏକି ରାଜସ୍ୱ ଓ ଆୟବ୍ୟୟ ହିସାବ ରଖୁଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲେ। ସେ ମଧ୍ୟ ଅନ୍ୟ ବିଭାଗଗୁଡ଼ିକର କାର୍ଯ୍ୟ ତଦାରଖ କରୁଥିଲେ। କାଜି ବିଚାର ବିଭାଗର ଦାୟିତ୍ୱ ତୁଲାଉଥିଲେ। ସେ ମଧ୍ୟ ସୁଲତାନଙ୍କୁ ଧାର୍ମିକ ଓ ଇସଲାମିକ ନୀତି ନିୟମ ବିଷୟରେ ଉପଦେଶ ଦେଉଥିଲେ। କିନ୍ତୁ ସବୁ ସମୟରେ ମନ୍ତ୍ରୀଙ୍କର ଉପଦେଶକୁ ଗ୍ରହଣ କରିବାକୁ ସୁଲତାନ ବାଧ୍ୟ ନଥିଲେ। ସୁଲତାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଶାସିତ ହେଉଥିବା ଭୂଖଣ୍ଡକୁ କେତେଗୁଡ଼ିଏ ପ୍ରଦେଶ ବା ଇକ୍ତାରେ ଭାଗ କରାଯାଇଥିଲା। ପ୍ରତ୍ୟେକ ଇକ୍ତାକୁ ଜଣେ ସେନାପତି ବା ଇକ୍ତାଦାର ଶାସନ କରୁଥିଲେ। ସେ ଲୋକମାନଙ୍କଠାରୁ ଭୂ ରାଜସ୍ୱ ଆଦାୟ କରି ଏହା ସାହାଯ୍ୟରେ ନିଜ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଉଥିଲେ ଓ ବଳକା ଅର୍ଥ ସୁଲତାନଙ୍କୁ ଦେଉଥିଲେ। ପ୍ରତ୍ୟେକ ଇକ୍ତା କେତେଗୁଡ଼ିଏ ସିକ୍ ଓ ପ୍ରତ୍ୟେକ ସିକ୍ କେତେଗୁଡ଼ିଏ ପ୍ରଗଣାରେ ଭାଗ କରାଯାଇଥିଲା। ସିକଦାର ଓ ଅମୀର ଯଥାକ୍ରମେ ସିକ୍ ଓ ପ୍ରଗଣାର ଶାସନ ଦାୟିତ୍ୱରେ ଥିଲେ। ଗୋଟିଏ ପ୍ରଗଣା 100 କିମ୍ବା 84 ଗ୍ରାମକୁ ନେଇ ଗଠିତ ହୋଇଥିଲା। ଗ୍ରାମ ମୁଖିଆ ବଂଶାନୁକ୍ରମ ଥିଲା, ଏହାକୁ ମକଦ୍ଦମ ବୋଲି କୁହାଯାଉଥିଲା। ମୁସରିଫ ନାମକ ଜଣେ କର୍ମଚାରୀ ଆଦାୟ ହେଉଥିବା ଭୂ ରାଜସ୍ୱ କାର୍ଯ୍ୟର ତଦାରଖ କରୁଥିଲେ। ପ୍ରତ୍ୟେକ ପ୍ରଶାସନିକ ଭାଗରେ ଜଣେ କାଜି ନିଯୁକ୍ତ ହୋଇ ଇସଲାମ ନିୟମ ଅନୁଯାୟୀ କାର୍ଯ୍ୟ ହେଉଛି କି ନାହିଁ ନିରୀକ୍ଷା କରୁଥିଲେ। ସୁଲତାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ରାଜ୍ୟ ବ୍ୟତୀତ ଆଉ କେତେଗୁଡ଼ିଏ ରାଜ୍ୟ ରାଜପୁତ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସୁଲତାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ରାଜ୍ୟ ବ୍ୟତୀତ ଆଉ କେତେଗୁଡ଼ିଏ ରାଜ୍ୟ ରାଜପୁତ ଓ ଅନ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। କେତେକ ରାଜପୁତ ରାଜାମାନେ ସୁଲତାନଙ୍କୁ ସମ୍ମାନଜନକ ବାର୍ଷିକ ଦେୟ ପୈଠ କରୁଥିଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।